ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି ତାହା ହେଲା ଭାରତ ଆଉ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ବିଶେଷ କରି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ବା ଏଲ୍ଏସିରେ ପୂର୍ବ ଲଦାଖରେ ଯେଉଁ ସ୍ଥିତି ମେ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିଲା, ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଯାହା ଏଇ ସପ୍ତାହରେ ପଡ଼ିବ ସେଇଭଳି ରହିଛି। ଏବଂ ଗତ 2 ଦିନ ଧରି ଅର୍ଥାତ୍ ଶନିବାର ଆଉ ରବିବାର ଏହି ୱିକେଣ୍ଡରେ ଯାହା ଗଲୱାନ ଘାଟିରେ ହେଇଥିଲା ଯେଉଁ ସ୍ଥିତି ଭାରତ ଆଉ ଚୀନ ମଧ୍ୟରେ, ବିଶେଷ କରି ସେଇ ସ୍ଥିତି ସମାନ ସ୍ଥିତି ପେଙ୍ଗୋଙ୍ଗ ଲେକ୍ ନିକଟରେ ଦେଖିବାକୁ ମିଳିଛି। ଏବଂ 8 କିଲୋମିଟର ଏଲ୍ଏସିର ଆଗକୁ ଯାହା ଚାଇନିଜ୍ ଲିବରେସନ୍ ଆର୍ମି ଚୀନର ଅନୁପ୍ରବେଶ କରିଛନ୍ତି ଏବଂ ଭାରତୀୟ ସେନା ମଧ୍ୟରେ ଭାରତୀୟ ସେନା ଯବାନଙ୍କ ସହିତ ଏକ ପ୍ରକାରର ବଡ଼ ଧରଣର ସଂଘର୍ଷ ହୋଇଛି। କିନ୍ତୁ ଏଥିରେ ବାସ୍ତବିକ ଘଟଣା କ'ଣ ଘଟିଛି, ଏପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସ୍ଥିତିର ଅଗ୍ରଗତି ସମ୍ପର୍କରେ ସେନା ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଏତିକି କୁହାଯାଇଛି ଯେ ଶନିବାର ଆଉ ରବିବାର ଉଭୟ ସେନା ମଧ୍ୟରେ ଏକ ପ୍ରକାରର ସଂଘର୍ଷ ସ୍ଥିତି ଉତ୍ପନ୍ନ ହୋଇଥିଲା, ଯାହା ଆହୁରି ଭୟଙ୍କର ରୂପ ଆଗକୁ ନେଇପାରେ। ଏହାକୁ ନେଇ ଆଜିର ଆଲୋଚନା, ପୁଣି ଭାରତ ଆଉ ଚୀନ ମୁହାଁମୁହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦେଶର ଯବାନ। ଭାରତୀୟ ସେନା ଏବଂ ଚାଇନାର ପିପୁଲ୍ସ ଲିବରେସନ୍ ଆର୍ମିର ସେନା ଉଭୟଙ୍କ ମଧ୍ୟରେ ଏକ ପ୍ରକାରର ସଂଘର୍ଷମୂଳକ ପରିସ୍ଥିତି ଗତ ଶନିବାର ଆଉ ରବିବାର 29 ଆଉ 30 ଅଗଷ୍ଟରେ ଦେଖିବାକୁ ମିଳିଛି, ଯାହା ଆଜି ସ୍ପଷ୍ଟ କରିଛି ଭାରତୀୟ ସେନା। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ଦୁଇ ସେନା ମୁହାଁମୁହିଁ ହୋଇଛନ୍ତି। ଏ ହେଉଛି ସେଇ ପେଙ୍ଗଙ୍ଗ ହ୍ରଦ ଯେଉଁଠି ପୂର୍ବରୁ ମଧ୍ୟ ଚୀନ ତାର ସେନା ବଢ଼ାଇବାରେ ଲାଗିଥିଲା। ଚୀନକୁ ବାରମ୍ବାର ସେନା ପ୍ରତ୍ୟାହାର ବା ସେନା ଅପସାରଣ ନେଇ ଭାରତ ପକ୍ଷରୁ କୁହାଯାଇଛି ଏବଂ ମିଲିଟାରୀ ଲେବୁଲରେ ଯେତେ ବି ଆଲୋଚନା ହେଇଛି, ସବୁଠି ଭାରତ ତାର ଦାବି ଉପସ୍ଥାପନ କରିଛି ଯେ ଏଲ୍ଏସିରେ ପୂର୍ବ ସ୍ଥିତି ବଜାୟ ରହୁ, କାରଣ ଏଲ୍ଏସିର ଯେଉଁ ନିୟମ ରହିଥିଲା ତାକୁ ଚୀନ ଭାୟୋଲେଟ୍ କରିଛି। ସେ ଆଧାରରେ ଚୀନ ତାର ପୂର୍ବ ସ୍ଥାନକୁ ଫେରିବାର ଆବଶ୍ୟକତା ରହିଛି ଏବଂ ସେହି ଆଧାରରେ ଚୀନ ପକ୍ଷରୁ ମଧ୍ୟ ଭାରତକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଚୀନ ପୁନର୍ବାର ଅର୍ଥାତ୍ ପୁଣି ଥରେ ପଛକୁ ଫେରିଯିବ। 29 ଆଉ 30 ଅଗଷ୍ଟରେ ଦୁଇ ସେନାଙ୍କ ମଧ୍ୟରେ ସଂଘର୍ଷ ହେଲା। J-20 ବି ସେଠି ମୁତୟନ କରାଯାଇଥିଲା। ଯେକୌଣସି ସ୍ଥିତି ପାଇଁ ଚୀନ ପ୍ରସ୍ତୁତ ବୋଲି ଚୀନର ସେନା ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଥିଲା। ଚୀନର ପିପୁଲ୍ସ ଲିବରେସନ୍ ଆର୍ମିର ଯବାନମାନେ ଅନୁପ୍ରବେଶ କରିବାକୁ ସେଠି ଉଦ୍ୟମ କରିଥିଲେ, ଯାହାର ଜବାବ ଦେଇଥିଲା ଭାରତୀୟ ସେନା। ଏବଂ 29 ତାରିଖ ଦିନ ସନ୍ଧ୍ୟାରୁ ଏହା ଆରମ୍ଭ ହୋଇଥିଲା, ଯାହା 30 ତାରିଖ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ 31 ତାରିଖ ଅର୍ଥାତ୍ ଆଜି ସକାଳେ ଭାରତୀୟ ସେନା ତାକୁ କନଫର୍ମ କଲା। ଏବଂ ଏ ପ୍ରସଙ୍ଗରେ ନୂଆଦିଲ୍ଲୀରେ ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ସମସ୍ତଙ୍କୁ ମଧ୍ୟ ଆଜି ଆର୍ମି ଚିଫ୍ ଅବଗତ କରାଇଲେ। ଆଜି ରାତିରେ ମଧ୍ୟ ଏକ ଉଚ୍ଚସ୍ତରୀୟ ଅର୍ଥାତ୍ ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକର ସମ୍ଭାବନା ରହିଛି, ଯେଉଁଥିରେ ସିଡିଏସ୍ ବ୍ରିଫ୍ କରିବେ ଦୁଇ ମିନିଷ୍ଟ୍ରିକୁ ଏବଂ ଏ ଦୁଇ ମିନିଷ୍ଟ୍ରି ମଧ୍ୟ ସେମାନଙ୍କର କାଉଣ୍ଟର ପାର୍ଟ ଯେଉଁମାନେ ଅଛନ୍ତି ଚୀନରେ ସେମାନଙ୍କ ସହିତ ଆଗକୁ ଆଲୋଚନା କରିବେ ବୋଲି ସୂଚନା ରହିଛି। ତତ୍କ୍ଷଣାତ୍ କୌଣସି ଆଲୋଚନା ବର୍ତ୍ତମାନ ସମୟରେ ହେଉନି, କିନ୍ତୁ ଯାହା ସୂଚନା ରହିଛି ତାହା ହେଲା ବର୍ତ୍ତମାନ ସମୟରେ କେବଳ ଚୁସୁଲରେ ବ୍ରିଗେଡର ସ୍ତରୀୟ ବା ବ୍ରିଗେଡ କମାଣ୍ଡର ସ୍ତରୀୟ ଆଲୋଚନା ଆଜି ଆରମ୍ଭ ହୋଇଛି, ଯାହା ଏପର୍ଯ୍ୟନ୍ତ ଜାରି ମଧ୍ୟ ରହିଛି। କିନ୍ତୁ କଥା ହେଲା, ଗଲୱାନ ଘାଟି ପରେ ଯେଉଁ ଏସ୍କାଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଇଏ ପୁଣି ଥରେ କାହିଁକି ମିଲିଟାରୀ କନଫ୍ରଣ୍ଟେସନ୍ ସେଇଠି ହେଲା? ଚୀନର ଏଭଳି ଯେଉଁ କାର୍ଯ୍ୟକଳାପକୁ କାହିଁକି ବାରମ୍ବାର ସେଇଠି ଦେଖିବାକୁ ମିଳୁଛି ଏବଂ ଚୀନର ଷ୍ଟ୍ରାଟେଜି କିଛି ପରିବର୍ତ୍ତନ ଘଟିଛି କି ଏବଂ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣରେ କ'ଣ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇଛି, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ଭାରତୀୟ ଯବାନ ଆଗକୁ ବଢ଼ାଉଛନ୍ତି କି, ଅର୍ଥାତ୍ ସେଠି ଶକ୍ତି ବୃଦ୍ଧି କରିବା, ସୈନ୍ୟ ବୃଦ୍ଧି କରିବା, ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିନେବା।
अच्छी बात इसमें यह है कि हिंदुस्तानी फौजियों ने चाइनीज को स्टेटस को बदली करने से रोका है और अब इस समय सुनने में आ रहा है कि ब्रिगेडियर लेवल की टॉक्स जो है चुशूल में चल रही हैं इस समस्या को सॉल्व करने के लिए, लेकिन कहां तक ये समस्या सॉल्व होगी, इस पर एक बहुत बड़ा क्वेश्चन मार्क है।
29-30 अगस्त की रात को चाइना ने एक बड़ा हमला करके स्टेटस को एंटी जो है southern side of Pangong Tso Lake को बदली करने की कोशिश की। अगर वो वास्तव में इसमें सक्सेसफुल हो जाते तो उनको टैक्टिकल और स्ट्रैटेजिक एडवांटेज मिलता, क्योंकि जो हमारी रोड है दारबुक से चुशूल और आगे फुकचे और दमचौक, उसके इंटरफेयर कर सकते थे।
ସୀମାରେ ଏଠି ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ଚୀନ ସୀମାରେ ତାର ଫାଇଟର ଜେଟ୍ ମୁତୟନ କରିବା ଏବଂ ଚୀନ ଶକ୍ତି ବୃଦ୍ଧି କରିବା, ବିଶେଷ କରି ତାର ଯେଉଁ ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେଠୁ ଯବାନମାନେ ଆସିବା ଏବଂ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା। ଏବଂ ଏବେ ଗଲୱାନ ଘାଟିରେ ଜୁନ୍ 15 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭାରତୀୟ ସେନାଙ୍କ ଉପରେ ଆକ୍ରମଣ କରାଗଲା ଏବଂ 20 ଯବାନ ଶହୀଦ ହେଲେ। ଚୀନର ଯଦି ବା 40 ଯବାନ ମୃତ୍ୟୁ ହୋଇଥିବା ନେଇ ଖବର ଆସିଲା, କିନ୍ତୁ ଚୀନ ତାକୁ ଅସ୍ୱୀକାର କଲା। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେବା ପାଇଁ ପାଖାପାଖି 10,000ରୁ ଅଧିକ ଟ୍ରୁପ୍ ସେଠି ମୁତୟନ କରିବା ପାଇଁ ମଧ୍ୟ ପ୍ରୟାସ କରାଗଲା। କିନ୍ତୁ ଏଇଠି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ତାହା ହେଲା ଭାରତୀୟ ସେନା ଆଉ ଚୀନ ସେନା। ଭାରତ ଆଉ ଚୀନ ମଧ୍ୟରେ ବର୍ତ୍ତମାନ ସମୟରେ ଯାହା ବି ସ୍ଥିତି ସୃଷ୍ଟି ହୋଇଛି, ତାର ସବୁଠୁ ବଡ଼ ଫାଇଦା ଯଦି କାହାକୁ ଯାଉଛି, ତାହା ହେଉଛି ଭାରତୀୟ ସେନାକୁ। ଏବଂ ଭାରତୀୟ ସେନାଙ୍କର ନୂଆ ରଣନୀତି କେଉଁଠି ନା କେଉଁଠି ଚୀନ ଉପରେ ଆହୁରି ଅଧିକ ଭାରି ପଡ଼ୁଛି, ଯାହାର ଫଳସ୍ୱରୂପ ଆପଣ ଏଇ ଯେଉଁ ପୂର୍ବ ଲଦାଖର ଯେଉଁ ସ୍ଥିତି ରହିଥିଲା ଏଇ ୱିକେଣ୍ଡରେ, ଅର୍ଥାତ୍ 29 ତାରିଖରେ ଆଉ 30 ତାରିଖରେ, 29 ଆଉ 30ର ଯେଉଁ ସ୍ଥିତି ରହିଥିଲା, ଯେଉଁ ସଂଘର୍ଷ ରହିଥିଲା, ତାହା ହେଉଛି ଏଲ୍ଏସିର ପୂର୍ବ ଲଦାଖରେ। ଏବଂ ଚୁସୁଲରେ ଏଇଥିପାଇଁ ସେନାର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି ବୋଲି କୁହାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଇଣ୍ଡିଆନ୍ ଆର୍ମି ପକ୍ଷରୁ କୌଣସି ଭାବରେ ପ୍ରତିକ୍ରିୟା ମିଡ଼ିଆକୁ ରିଲିଜ୍ କରାଯାଇ ନାହିଁ। ଏବଂ ପିପୁଲ୍ସ ଲିବରେସନ୍ ଆର୍ମି ଚାଇନାର ସେମାନଙ୍କର ରଣନୀତିକୁ କୁହାଯାଉଛି ବର୍ତ୍ତମାନ ସମୟରେ ଇଏ ଗୋଟେ ତାଙ୍କର ଲିମିଟେଡ୍ ୱାର୍ ପଲିସି ବା ଇଏ ହେଉଛି ନୂଆ ଷ୍ଟ୍ରାଟେଜି। 5 ମାସ ଧରି ଅଶାନ୍ତି ଲାଗି ରହିଛି ଏବଂ ଏଇ 2 ଦିନ ତଳର ଘଟଣା ବେଶ ଭୟଙ୍କର ବୋଲି ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଚୀନକୁ କୌଣସି କଥାରେ ବା ଡ୍ରାଗନକୁ କୌଣସି କଥାରେ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ପୂର୍ବରୁ ମଧ୍ୟ ଡ୍ରାଗନ ବହୁବାର ଏଗ୍ରିମେଣ୍ଟ କରିଛି, ରାଜିନାମା କରିଛି ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କିନ୍ତୁ କୌଣସି ବି ଆଲୋଚନାକୁ ଚୀନର ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିପକ୍ଷ, ସେମାନେ ମାନିବାକୁ ନାରାଜ। ତେଣୁ ସ୍ୱାଭାବିକ ଭାବରେ ଭାରତ ନିଜର ରଣନୀତି ଆପଣାଉଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ସେଠି ଗମ୍ଭୀର ରହିଛି। ଚୀନର ଲିମିଟେଡ୍ ୱାର୍ ପଲିସିକୁ ପରାହତ କରିବା ପାଇଁ ଭାରତୀୟ ସେନା ମଧ୍ୟ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତ ଆଉ ଚୀନ ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦେଶର ସେନା। 29 ଏବଂ 30 ତାରିଖରେ ସଂଘର୍ଷ ହୋଇଛି, ଯାହାପରେ ଭାରତ ମଧ୍ୟ ଫାଇଟର ପ୍ଲେନ୍ ମୁତୟନ କରିବା ନେଇ ଯୋଜନା କରୁଛି। ତେବେ ସବୁ ସ୍ଥିତିର ମୁକାବିଲା ପାଇଁ ଚୀନ ପ୍ରସ୍ତୁତ ବୋଲି କହିବା ପରେ ଭାରତ ମଧ୍ୟ କାଉଣ୍ଟର ଜବାବ ଦେଇଛି। ଗଲୱାନ ଘାଟି ପରେ ପେଙ୍ଗୋଙ୍ଗ ହ୍ରଦ ନିକଟରେ ଏ ଉତ୍ତେଜନାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ। ଚୀନ ସେନା ବୃଦ୍ଧି କରିବା ସହିତ ସ୍ଥାନ ପରିବର୍ତ୍ତନ କରିବାକୁ ମଧ୍ୟ ପରୋକ୍ଷରେ ଭାରତ ଦର୍ଶାଇଛି। ହ୍ରଦର ଦକ୍ଷିଣାଞ୍ଚଳରେ ଚୀନ ସେନା ଏବେ ବି ମୁତୟନ ଅଛନ୍ତି। ଜୁନ୍ 15 ତାରିଖ ମଧ୍ୟରାତ୍ରିରେ ଭାରତ ଏବଂ ଚୀନ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା, ଯେଉଁଥିରେ ପରିସ୍ଥିତି ରହିଛି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟକୁ ମଧ୍ୟ ଜଣାଯାଇଛି। ଭାରତ ଓ ଚୀନ ସେନା ମଧ୍ୟରେ ଯାହା ଯାହା ସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି, ଗତ 2 ଦିନରେ ଯେଉଁ ଚାରିଥର ସଂଘର୍ଷ କଥା ଆସୁଛି, ଏ ସମ୍ପର୍କରେ ସିଡିଏସ୍ ବିପିନ ରାୱତ ମଧ୍ୟ ଆଲୋଚନା କରିଛନ୍ତି ନରବାଣେଙ୍କ ସହିତ। ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା ପରେ ଚୀନର ନୂଆ ରଣନୀତି କ'ଣ ହେବ, ତାକୁ ପରାହତ କରିବା ପାଇଁ ଭାରତ ଦୁଇଟି ପୋଷ୍ଟ, ଫିଙ୍ଗର 4 ଏବଂ ଫିଙ୍ଗର 8 ଯାହା କୁହାଯାଉଛି, ଯେଉଁଠୁ 8 କିଲୋମିଟର ପର୍ଯ୍ୟନ୍ତ ଚୀନର ସେନା ଅନୁପ୍ରବେଶ କରିବା ପାଇଁ ଯେଉଁ ଅଭିଯୋଗ ଆସୁଛି ବା ଚର୍ଚ୍ଚା ଚାଲିଛି, ଇଷ୍ଟର୍ଣ୍ଣ ଲଦାଖରେ ଭାରତ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଜବରଦସ୍ତ ପ୍ରୟାସ କରୁଛି ଏବଂ କିଭଳି ଭାବରେ ଭବିଷ୍ୟତରେ ଆଉ ଏ ସ୍ଥିତି ଉତ୍ପନ୍ନ ନ ହେବ, ସେଥିପାଇଁ ମିଲିଟାରୀ ଲେବୁଲରେ ଏବଂ ତା ସହିତ ଡିପ୍ଲୋମାଟିକ୍ ଲେବୁଲରେ ଆଲୋଚନା କରିବା ପାଇଁ ମଧ୍ୟ ବିଭିନ୍ନ ଡିଫେନ୍ସ ଏକ୍ସପର୍ଟ ପ୍ରସ୍ତାବ ଦେଲେଣି, ଯାହା ବର୍ତ୍ତମାନ ସୁଦ୍ଧା ଭାରତ କରିନାହିଁ। ଏ ହେଉଛି ମୋଟାମୋଟି ଭାବରେ ବର୍ତ୍ତମାନର ସ୍ଥିତି। ଭାରତ ଆଉ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ପରିପ୍ରେକ୍ଷୀରେ ଗତ 2 ଦିନ ତଳର ଇଏ ହେଉଛି ଡେଭଲପମେଣ୍ଟ।